ବାହାନଗା ଭଳି ବଡ଼ ଟ୍ରେନ୍ ଦୁର୍ଘଟଣା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ଟ୍ରେନ୍ ଟ୍ରାକରେ ରଖାଯାଇଥିଲା 70 କେଜିର ସିମେଣ୍ଟ ସ୍ଲାବ, ଯାହାକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି ଏକ ମାଲବାହୀ ଟ୍ରେନ୍। ଏବେ ଟାର୍ଗେଟରେ ରହିଛି ବଡ଼ ବଡ଼ ଏକ୍ସପ୍ରେସ୍। ଟ୍ରେନ୍ ଦୁର୍ଘଟଣା କରି ହଜାର ହଜାର ଲୋକଙ୍କ ଜୀବନ ନେବାକୁ ଶତ୍ରୁ ଆଖିରେ ନିଦ ନାହିଁ। ହଁ ଆଜ୍ଞା, ଘଟାଇଥାନ୍ତେ ବାହାନଗା ଭଳି ଏକ ବଡ଼ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଯାଇଥାନ୍ତା ହଜାର ହଜାର ଲୋକଙ୍କ ଜୀବନ, ଆଉ ଯାହାକୁ ଦେଖି ଖୁସି ହୋଇଥାନ୍ତା ଶତ୍ରୁ। ହେଲେ ଘଟିଗଲା ଏମିତି କିଛି। ହଁ ଆଜ୍ଞା, ବାରମ୍ବାର ଭାରତୀୟ ଟ୍ରେନ୍କୁ ଦୁର୍ଘଟଣାଗ୍ରସ୍ତ କରିବାକୁ ରଚାଯାଉଛି ବଡ଼ ବଡ଼ ଷଡ଼ଯନ୍ତ୍ର। ଏମିତିକି ଟ୍ରେନ୍ ଟ୍ରାକ୍କୁ ବୋମା ପକାଇ ଉଡ଼େଇ ଦେବାକୁ ବି ଆସୁଛି ଧମକ। ଖାଲି ଯେ ଧମକ ଆସୁଛି ତାହା ନୁହେଁ, ଏସବୁ ହେଉଛି ତାର ଜ୍ୱଳନ୍ତ ଉଦାହରଣ। କେତେବେଳେ ଟ୍ରାକ୍ ଉପରେ ଗ୍ୟାସ୍ ସିଲିଣ୍ଡର ରଖାଯାଉଛି ତ ପୁଣି କେତେବେଳେ ଟ୍ରାକ୍ ଉପରେ ରଖାଯାଉଛି ବଡ଼ ବଡ଼ ସିମେଣ୍ଟର ସ୍ଲାବ। ଥରେ ଭାବିଲେ, ଯାହାକୁ ଧକ୍କା ଦେଲେ ସେ ଟ୍ରେନ୍ର ଅବସ୍ଥା କ'ଣ ବା ହବ, ଯାହାକୁ ନେଇ ଟ୍ରେନ୍ ଯାତ୍ରୀଙ୍କ ଛାତିରେ ପଶିଲାଣି ଛନକା। ଟ୍ରେନ୍ ଯାତ୍ରା କରିବାକୁ ଲୋକେ ଭୟଭୀତ ହେଲେଣି। ବାରମ୍ବାର ଏଭଳି ଖବର ସାମ୍ନାକୁ ଆସିବା ପରେ ଭୟଭୀତ ହୋଇଗଲେଣି ଟ୍ରେନ୍ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେଥିବ ଗତକାଲି ଉତ୍ତରପ୍ରଦେଶ କାନପୁରରୁ ଆସିଥିବା ଏଭଳି ଏକ ଦୃଶ୍ୟ, ଯେଉଁଠାରେ ଟ୍ରେନ୍ ଟ୍ରାକ୍ ଉପରେ ଗ୍ୟାସ୍ ସିଲିଣ୍ଡର ଥୁଆ ହେବା ସହିତ ଏକ ଗନ୍ ପାଉଡର ମଧ୍ୟ ମିଳିଥିଲା, ଯାହାକୁ ନେଇ ଯାତ୍ରୀମାନେ ଭୟଭୀତ ଥିବାବେଳେ ପ୍ରୟାଗରାଜ ଭିୱାନୀ କାଳନ୍ଦୀ ଏକ୍ସପ୍ରେସକୁ ଦୁର୍ଘଟଣାଗ୍ରସ୍ତ କରି ଉଡ଼େଇ ଦେବାକୁ ଟାର୍ଗେଟ ରଖିଥିଲା ଶତ୍ରୁ। ତେବେ ଲୋକୋ ପାଇଲଟ ସିଲିଣ୍ଡରଟିକୁ ଦେଖି ହଠାତ୍ ଏମର୍ଜେନ୍ସି ବ୍ରେକ୍ ମାରି ଟ୍ରେନ୍ଟିକୁ ଅଟକାଇ ଦେଇଥିଲେ। ତଥାପି ଟ୍ରେନ୍ଟି ସିଲିଣ୍ଡରକୁ ଧକ୍କା ଦେଇଥିଲା। ମାତ୍ର ଲୋକୋ ପାଇଲଟଙ୍କ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇଥିଲା। ହେଲେ ଆଜି ଟ୍ରେନ୍ ଦୁର୍ଘଟଣାକୁ କେହି ଅଟକାଇ ପାରିନଥିଲେ। ଟ୍ରାକ୍ ଉପରେ ରଖାଯାଇଥିବା ସେ 70 କେଜିର ସିମେଣ୍ଟ ସ୍ଲାବକୁ ସିଧା ଯାଇ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଆଉ ତାପରର ଅବସ୍ଥା ଆପଣଙ୍କ ସାମ୍ନାରେ। ହଁ ଆଜ୍ଞା, ଉତ୍ତରପ୍ରଦେଶର କାନପୁର ପରେ ରାଜସ୍ଥାନରୁ ରେଳ ଦୁର୍ଘଟଣା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଖବର ସାମ୍ନାକୁ ଆସିଛି। ଗତକାଲି ଟ୍ରାକରେ ସିଲିଣ୍ଡର ରହିଥିବା ବେଳେ ଆଜି ରାଜସ୍ଥାନର ଆଜମେରରେ ରେଳ ଟ୍ରାକରେ ଦେଖିବାକୁ ମିଳିଛି ସିମେଣ୍ଟ ସ୍ଲାବ। ମାଲବାହୀ ଟ୍ରେନ୍କୁ ଲାଇନଚ୍ୟୁତ କରିବା ପାଇଁ ଏହି ଯୋଜନା କରାଯାଇଥିବା ଅନୁମାନ କରାଯାଇଛି। ଆଜମେର ସରଧାନାର ଏକ ରେଳ ଟ୍ରାକ୍ ଉପରେ ଏହି ସିମେଣ୍ଟ ସ୍ଲାବକୁ ରଖିଥିଲେ ଦୁର୍ବୃତ୍ତ। ଏନେଇ ଖବର ପାଇ ସ୍ଥାନୀୟ ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। କିଏ ଏବଂ କାହିଁକି ଏଭଳି କାଣ୍ଡ ଭିଆଇବା ପାଇଁ ଯୋଜନା କରୁଛି, ସେ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଜମେର ଟ୍ରାକରେ ରଖାଯାଇଥିବା ସିମେଣ୍ଟ ସ୍ଲାବର ଓଜନ ପାଖାପାଖି 70 କିଲୋ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଟ୍ରେନ୍ଟି ସିମେଣ୍ଟ ସ୍ଲାବ ସହିତ ଧକ୍କା ହୋଇଥିଲେ ବି ସୌଭାଗ୍ୟବଶତଃ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ମାଲଗାଡ଼ିଟି ପୁଲେରାରୁ ଅହମ୍ମଦାବାଦ ଅଭିମୁଖେ ଯାଉଥିବା ବେଳେ ଆଜମେର ନିକଟରେ ଏଭଳି ଘଟଣା ଘଟିଛି। ତେବେ ଏହି ଘଟଣା ଘଟିବା ପରେ ମାଙ୍ଗଲିଆବାସ ଥାନାରେ ଆରପିଏଫ୍ ପକ୍ଷରୁ ମାମଲା ଦାୟର କରାଯାଇଛି। ପୋଲିସ ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜର ରଖି ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.